ଜୟ ଜଗନ୍ନାଥ, welcome welcome back to my YouTube channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଶା କରୁଛି ଆପଣମାନେ ବହୁତ ହି ବିନ୍ଦାସ ଥିବେ। ତ ମୁଁ ମୋର ପରିବାର ସହିତ ଚାଲିଲି ଅକ୍ଷୟ ତୃତୀୟା ଦିନ। ଏଇଟା ବ୍ଲଗ୍ଟା ଅକ୍ଷୟ ତୃତୀୟାରେ ମୁଁ ଚାଲିଲି ଗୋଟେ ବହୁତ ବଡ଼ କାମ। ଆଉ ସେଇ ବଡ଼ କାମଟା କ'ଣ, ସେଟା ଆଗକୁ ଦେଖିଲେ ଜାଣିପାରିବେ। କିନ୍ତୁ ଆମେ ଯାଉଛୁ ମଥୁରା। ଏଇଟା 5:30 ବେଳକୁ ବାହାରିଥିଲୁ। ଯେହେତୁ ଆପଣ ଦେଖିପାରୁଥିବେ, ଲାଡଲାର ଚୁଟି ବହୁତ ବଢ଼ିଗଲାଣି, ତ ସେଇଥିପାଇଁ ଆମେ ଯାଉଛୁ ତାର, କହିଦେବି ସରପ୍ରାଇଜଟା ନାଇଁ, ଆପଣ ଆଗକୁ ଦେଖିଲେ ଜାଣିପାରିବେ, କୃଷ୍ଣଙ୍କର ଜାଗାକୁ। ତ ବିଲିଭ୍ କରିବେନି ସାଙ୍ଗମାନେ, ଯେତେବେଳେ ମୁଁ ମଥୁରାକୁ ଏଣ୍ଟ୍ରି କଲି, ସେତେବେଳେ ମାନେ ଗୋଟେ ମନଟା ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା ଭିତରୁ। ମୁଁ ସେଇଦିନ ମାନେ ଏତେ ମନଟା ଖୁସି ଲାଗିଗଲା ଯେ ମୁଁ କିଛି କହିବି ପାରୁନି। ତ ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଠିକି ଏବେ ଲାଡଲାର ଚୁଟି ସହିତ କ'ଣ ଏକ୍ସପେରିମେଣ୍ଟ କରାଯାଉଛି, ସେଇଟା ଆପଣ ଦେଖିଲେ ଜାଣିବେ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବଢ଼ିଆ ଜାଗା, କୃଷ୍ଣଙ୍କର ଜାଗା, ମାନେ ତାଠାରୁ ଆଉ କ'ଣଟା ବେଶୀ ହେଇପାରେ?
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲା। କେତେ ବଡ଼ ଛତା ମୁଁ ଧରିଛି, ଆପଣମାନେ ପଛପଟେ ଦେଖୁଥିବେ। ତ ଏବେ ଆମେ ପହଞ୍ଚିଗଲୁ, ଟାଇମ୍ ହେଇଛି 7:30। ଆଉ ଏଠି ସବୁ ଚୁଡ଼ି ବଗେରା ମିଳୁଛି। ଏବେ ଆସିଛୁ ଆମେ ଯେଉଁଠି ଆମେ ଫାଷ୍ଟ ପହଞ୍ଚିଗଲୁ। ଚାଲ, ଫାଷ୍ଟ ଆମେ ପଳେଇ ଆସିଲୁ ଲାଡଲାର ଚୁଟି ଫୁଟି ପକାଯିବ। ତ ଆସିଛୁ ତ ଚୁଟି ପକାଇବା ପାଇଁ, ମୁଣ୍ଡନ ପାଇଁ ଆସିଛୁ। ଆଉ 5:30ରେ ବାହାରିଗଲୁ ଯେହେତୁ, ସେଇଥିପାଇଁ ଟିକେ ଜଲ୍ଦି ପହଞ୍ଚିଗଲୁ। ଆଉ ଏବେ କେହି ବି ନାହାନ୍ତି। ଆଉ ଏଇଠି କୃଷ୍ଣଙ୍କର ଦେଖିପାରୁଥିବେ, ରାଧାକୃଷ୍ଣଙ୍କର ଡ୍ରେସ୍ ହେଲା, ଏଇଠି ସବୁ ଜିନିଷ ମିଳୁଛି। ତ ମାନେ ବିଲିଭ୍ କରିବେନି, ଏଠିକି ଯେତେବେଳେ ଆମେ ଆସିକି ପହଞ୍ଚିଲୁ ନା, ଏଠି ମାନେ ଗୋଟେ ଫିଲିଙ୍ଗସଟା ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି। ଯେତେବେଳେ ସେ ମଥୁରା ହିଁ ଏଣ୍ଟ୍ରି କଲୁ, ଗୋଟେ ଫିଲିଙ୍ଗସଟା ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି, ଏତେ ଖୁସି ଭିତରେ ଲାଗିଯାଉଛି। ଆଉ ଲୋକମାନେ ବି ବହୁତ ଭଲ, ବିହେଭିୟର ୱାଇଜ୍ ବହୁତ ବଢ଼ିଆ ୟାଙ୍କର। ତ ଚାଲନ୍ତୁ ଦେଖିବା ଆଗକୁ ଆମେ ସବୁ କ'ଣ କ'ଣ କରୁଛୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଡ଼େ ବଡ଼ ଛତା ଯେଉଁ ଧରିକି ଆଇଛି ନା, ସମସ୍ତେ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସବୁ କୃଷ୍ଣଙ୍କର ଡ୍ରେସ୍, ଲାଡଲାର ଯଦି ହେବ ଏଇଠୁ ଆମେ ଭିଡ଼ ଦେଖିପାରୁଥିବେ। ବେବି ଯାଇଛନ୍ତି ଏବେ ପଚାରିବା ପାଇଁ କେଉଁଠି ଚୁଟି ପକାଯିବ। ଇଏ ବେବି ବେବି ଡାକୁଛି। ଏବେ ଜଷ୍ଟ ଗୋଟେ ଗୋଟେ ଦୋକାନ ଓପନ୍ ହେଉଛି। ଆଉ ପଛପଟେ ଦେଖିପାରୁଥିବେ ବଢ଼ିଆ ଲୋକେସନଟା, ଘାଟ। ଏଇଠି କି ଘାଟ ମୁଁ ତାକୁ ପରେ ମେନସନ୍ କରିଦେବି। କୃଷ୍ଣଙ୍କର ଓଢ଼ଣୀ ହେଲା, କୃଷ୍ଣଙ୍କ ଡ୍ରେସ୍, ରାଧାଙ୍କ ଓଢ଼ଣୀ, ଲେହେଙ୍ଗା, ରାଧା ମୂର୍ତ୍ତିଙ୍କର ଡ୍ରେସ୍, ମୂର୍ତ୍ତି। କୃଷ୍ଣଙ୍କର ଜାଗା ମାନେ ତ ଗୋଟେ ତାଙ୍କ ସବୁ ମିଳିବ। ଆଉ ଗୋଟେ ବହୁତ ବଢ଼ିଆ, ମାନେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମାନେ ଏତେ ବଢ଼ିଆ ଲାଗୁଛି। ଏଣ୍ଟ୍ରି କଲାକୁ କିଏ ଜାଣେ ଗୋଟେ ମନ ଭିତରେ ଗୋଟେ ଅଲଗା ହିଁ ଗୋଟେ, ମାନେ ଯେଉଁ କହନ୍ତିନି ଶାନ୍ତି। ମାଙ୍କଡ଼ ବହୁତ, ମୁଁ ଦେଖିକି ବସିବି, ନହେଲେ ମାଙ୍କଡ଼ ହଇରାଣ କରିଦେବେ ପୁରା ଏଇଠି। ନା ସାଇଡ଼ରେ ଏପଟେ। भैया, कैसे बैठेंगे बताओ।
बैठा दो, बैठा दो। आप भीग जाओगे, पहले करा बाहर करा दो इसको।
नहीं, कर लो कुछ नहीं। देखो, हाँ, देखो देख, हाँ, कुछ नहीं, ए हुई सुन बस।
ରେଡ଼ି ହେଇକି ତ ସାଙ୍ଗମାନେ ବସି ପଡ଼ିଲି ଚୁଟି କାଟିବା ପାଇଁ। କିନ୍ତୁ ମନ ଭିତରେ ଯେଉଁ ଡର ଥିଲା, ସେଇଟା ମୁଁ ହିଁ ଜାଣିଛି। ଖାଲି ଭଗବାନଙ୍କୁ ଡାକୁଥିଲି, ହେ ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ସେ କହି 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 ପୁଅ କେତେବେଳେ ଚୁଟି କାଟିଦେଲା ଜଣାପଡ଼ିଲାନି। କାହିଁକିନା ଯେହେତୁ ମାନେ ମୋ ଦିଦି ଝିଅ ଡୁଗୁ ଥିଲା, ଡୁଗୁର ଯେତେବେଳେ ଚୁଟି ପକାଇଥିଲା, ତା ତିରୁପତିରେ ପକା ହେଇଥିଲା। ତ ସେଇ ଟାଇମ୍ରେ ଆମେ ଫ୍ୟାମିଲି ସହ ପୁରା ଥିଲୁ। ବଟ୍ ଏଇଥର ଆମେ ଦୁଇ ଜଣ ହିଁ ଅଛୁ। ଆଉ ମାନେ ଡରି ଡରି ପୁରା ମାନେ ମୋର ତଣ୍ଟି ଶୁଖି ଯାଇଥିଲା। ଖାଲି ଭଗବାନଙ୍କୁ ଡାକୁଥିଲି, ଭଗବାନ, ଭଲରେ ଭଲରେ ଗୋଟେ ଭଲ ଜିନିଷଟା ହେଇଯାଉ, ଯେଉଁଥିପାଇଁ ଆସିଛି ସେ ଜିନିଷଟା ହେଇଯାଉ। ତାପରେ ଏମିତି କଥା ହଉ ହଉ ଯାହା ହଉ ସାଥ ଦେଲା ମୋ ପୁଅ ମୋତେ। ଟୋଟାଲି କନ୍ଦା କନ୍ଦି କିଛି କଲାନି। ଆଉ ଏଇଟା ଯେଉଁ ଚୁଟି କାଟୁଛୁ ଆମେ, ଏଇଟା ହେଉଛି ବାଙ୍କି ବିହାରୀ ମଥୁରାରେ। ଆମେ ଫାଷ୍ଟରୁ ହିଁ ଡିସାଇଡ଼୍ କରିଥିଲୁ କି ମଥୁରାରେ ପକେଇବୁ ବୋଲି। ତାପରେ ସେଇଟା ସେଇଠି ବାରିକମାନେ ବସିନଥାନ୍ତି। ଆପଣ ଯଦି ସେଇଠି ଫୋନ୍ କରିବେ, ସେ ଦୋକାନମାନଙ୍କ ପାଖରେ ତାଙ୍କ ନମ୍ବର ଥାଏ। ସେଇଠି ଆମେ ଫୋନ୍ କଲୁ, ତାପରେ ଯାଇକି ସେମାନେ ଆସିଲେ। ଦକ୍ଷିଣା 500, 501 ଟଙ୍କା ନେଲେ। ଆଉ ସେଠିକାର ନିୟମ ଅଛି କି ଚୁଟି କାଟି ସାରିଲା ପରେ ମାନେ ଗୋଟେ ଅଟା ଗୁଳା କରିବ, ଅଟା ଗୁଳା ଭିତରେ ଯେଉଁ ତାକୁ ଚୁଟି କାଟିଲା ତାକୁ ତା ଭିତରେ ରଖିକିନା ତାକୁ ପାଣିରେ ଭସେଇବ। ବଟ୍ ଆମକୁ ତ ସେ ସିଷ୍ଟମ୍ ଜଣା ନଥିଲା, ଆଉ କି ଆମେ ଆମ ଓଡ଼ିଶାରେ ତ ସେମିତି ନାହିଁ। ଆମେ ସେଥିପାଇଁ ମନା କଲୁ କି ନାଇଁ, ଆମ ଓଡ଼ିଶାରେ ସେମିତି ନାହିଁ ବୋଲି। ତ ଭଲରେ ଭଲରେ ଚୁଟି କଟା ହେଇଗଲା।
ଗୋଡ଼ ଦେଖିକି। ମୁଁ ଯିବି। ରହିତ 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 ରହିତ।
ଦେଖିକି ସାଇଡ଼ରେ ବସୁଛ ହେଲା।
ପାଉଡରଟା ସେଠି ଅଛି, ଦେଖ, ନାଇସିଲ୍ ପାଉଡର।
ନିଅ। ପୁରା ଡୁଗୁ।
ହଁ।
ପୁରା ଡୁଗୁ।
ବାହାରୁ କିଛି ଏମିତି ହିଁ ଦେଖିବା ପାଇଁ। ଆଉ ବହୁତ ବଢ଼ିଆ ମନ୍ଦିର, ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଏଇଠି ପ୍ରସାଦ ମିଳୁଛି। ଆଉ ଏଇଟା ହେଉଛି ଯମୁନା ଘାଟ। ତାପରେ ଏବେ ଆମେ ଚୁଟି ମୁଣ୍ଡନ ପକେଇକି ଆମେ ବାହାରିଲୁ। ପୁଣି ନେକ୍ସଟ କେଉଁଠିକି ଯାଉଛୁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଚାଲ ଚାଲ ଚାଲ, ତମେ ନିଅ ଯାହା ନେବା କଥା। ତ ଯିଏ ଚୁଟି ପକେଇଲେ ସିଏ ନେଲେ 500 ଟଙ୍କା ନେଲେ। ଆଉ ଯାହା ଦର୍ଶନ କଲୁ, ଆଉ ଇଏ ଟୋଟାଲି କାନ୍ଦିଲାନି। ହଁ, ତମେ କ'ଣ ଭୋଗ ନେବ? ମୋର କିଛି ନେବାର ନାହିଁ। ହଁ, ଏ ଚନ୍ଦନ ଏଗୁଡ଼ାକ ଚୁଡ଼ି ଦେଖିପାରୁଥିବେ, 5 ଟଙ୍କା ଲେଖା। ବେବି ବେବି, 5 ଟଙ୍କା। मेरे हाथ के साइज में थोड़ा निकाल दो। हाँ, ये टाइप में दो चार दो पाँच निकाल दीजिए। दो हूँ मात्र 5 टଙ୍କା। ये दे दीजिए। ये लांडू, अवनीश लांडू बदमाश ମୋ ଚୁଟିଟାକୁ ଏମିତି ଅବନୀଶ ଲାଣ୍ଡୁ ହେଇଗଲା। 5 ଟଙ୍କାରେ ଚୁଡ଼ି ଶଙ୍ଖା, 5 ଟଙ୍କାରେ। ମୁଁ 8ଟା ଧରିକି ଆସିଲି। ମାନେ ଆଉ ବଢ଼ିଆ ବଢ଼ିଆ ଥିଲା, ବଟ୍ ସାଇଜ୍ ଟିକେ ବଡ଼ ଥିଲା, 6 6 8 2 8 ଏମିତି ଥିଲା। ତ ଏବେ ଦର୍ଶନ ହେଇଗଲା। ଲାଣ୍ଡଲା ପରେ ଲାଣ୍ଡୁ ହେଇକି ସେ ଜାଣି ବି ପାରୁନି ଆକ୍ଚୁଆଲି ଚୁଟି କୁଣ୍ଡଉଛି, ସେ ଜଣା ବି ତାକୁ ପଡ଼ୁନି କ'ଣଟା କରୁଛି। କିନ୍ତୁ ଏକ୍ଜାକ୍ଟଲି ଡୁଗୁ ଭଳିଆ ହିଁ ଦେଖାଯାଉଛି। ଡୁଗୁ ଏମିତି ହିଁ ପୁରା ଦେଖାଯାଉଥିଲା। ତାର ମୁଁ ଫଟୋଟା ଯଦି ହେବ ସେୟାର କରିଦେବି, ଆପଣ ଦେଖିପାରିବେ। ପୁରା ଏକ୍ଜାକ୍ଟଲି ସେ ଡୁଗୁ ଏମିତି ହିଁ ଦେଖାଯାଉଥିଲା। ଗେଲେ ଗେଲେ ଗେଲେ, ୱାଓ ୱାଓ।
ତ ଇଏ ହେଉଛି ଡୁଗୁ, ଯିଏକି ମୋ ଦିଦିଙ୍କ ଝିଅ। ଆଉ ତା ଫେସ୍ କଟିଂ, ମୋ ଲାଡ଼ଲାର ଫେସ୍ କଟିଂ। ୟା ନାଁ ହେଉଛି ଲାଡ଼ଲି, ପୁଅ ନାଁ ହେଉଛି ଲାଡ଼ଲା। ଦୁଇ ଜଣଙ୍କ ଫେସ୍ କଟିଂ ପୁରା ସେମ୍। ଇଏ ବି ସେ 1.5 ବର୍ଷ ହିଁ ଚୁଟି କାଟିଥିଲା। ତ ତା ଫଟୋଟାକୁ ମୁଁ ଜଏନ୍ କରିଦେଇଛି। ଆପଣମାନେ କହିଲେ ସିମିଲାରିଟି ସେମ୍ ଦେଖାଯାଉଛି ନା ନାହିଁ? ମୋତେ ତ ପୁରା ସେମ୍ ଲାଗେ, ମାନେ କନଫ୍ୟୁଜ୍ ହେଇଯିବେ ଆକ୍ଚୁଆଲି ସେ ଡୁଗୁ ନା ପୁଅ ବୋଲିକି।